ଦଳ ଛାଡ଼ିବେ ଶ୍ରୀମୟୀ, ଏଇ ଦଳରେ ମିଶିବେ ସୁନ୍ଦରୀ ଶ୍ରୀମୟୀ ମିଶ୍ର। ଶ୍ରୀମୟୀଙ୍କୁ ନେବା ପାଇଁ ଦଳ ରଖିଛି ଆସନ ଖାଲି। ବିଜେଡିର ଅପମାନ ସହି ପାରିଲେନି ଶ୍ରୀମୟୀ। ଗୋଟେ ପରେ ଗୋଟେ ଝଟକା ଦେଉଛି ଦଳ। ତେଣୁ ଖୁବ୍ ଶୀଘ୍ର ସେ ଦଳ ଛାଡ଼ିପାରନ୍ତି ବୋଲି ହେଉଛି ଚର୍ଚ୍ଚା। ଆଉ ଦଳ ଛାଡ଼ିଲା ପରେ ଶ୍ରୀମୟୀ କୁଆଡ଼େ ବିଜେପିରେ ମିଶିବେ ବୋଲି ଏବେ ସବୁଠି ଚାଲିଛି ଆଲୋଚନା। ତେବେ କେଉଁ କାରଣ ପାଇଁ ଏପରିକି ଭୁବନେଶ୍ୱର ମଧ୍ୟ ଆସନରୁ ଶ୍ରୀମୟୀ ପ୍ରାର୍ଥୀ ହେବେ ବୋଲି କଥା ଥିଲା ବିଜେଡିର, ହେଲେ ତାଙ୍କ ଜାଗାରେ ମନ୍ମଥଙ୍କୁ ଦେଇଦେଲା ସ୍ଥାନ। ଆଉ ଏହାକୁ ସହି ପାରିନଥିଲେ ଶ୍ରୀମୟୀ। ଏପରିକି କିଛି ଦିନ ରାଜନୈତିକ ମାହୋଲରୁ ଏକ ପ୍ରକାର ଦୂରେଇ ଯାଇଥିଲେ। ଭୁବନେଶ୍ୱରର ପ୍ରାର୍ଥୀ କରି ପାଖାପାଖି 3 ମାସ ବୁଲାଇଥିଲା ବିଜେଡି। ଶ୍ରୀମୟୀ ବି ସେ ସମୟରେ ଦିନ ରାତି ଏକ କରି ପରିଶ୍ରମ ବି କରିଥିଲେ ଆଉ ଆଶା ରଖିଥିଲେ ଏଥର ତାଙ୍କୁ ମିଳିବ ଭୁବନେଶ୍ୱର। ହେଲେ ଠିକ୍ ସମୟରେ ବିଜେଡି ତାଙ୍କୁ ଭକୁଆ ବନେଇଦେଲା। ଏପରିକି ଭୁବନେଶ୍ୱର ମଧ୍ୟ ଆସନରୁ ଶ୍ରୀମୟୀ ପ୍ରାର୍ଥୀ ହେବେ ବୋଲି କଥା ଥିଲା ବିଜେଡିର, ହେଲେ ତାଙ୍କ ଜାଗାରେ ମନ୍ମଥଙ୍କୁ ଦେଇଦେଲା ସ୍ଥାନ। ଆଉ ଏହାକୁ ସହି ପାରିନଥିଲେ ଶ୍ରୀମୟୀ। ଏପରିକି କିଛି ଦିନ ରାଜନୈତିକ ମାହୋଲରୁ ଏକ ପ୍ରକାର ଦୂରେଇ ଯାଇଥିଲେ ବା ସେବେଠାରୁ ସେ ଦଳରେ ରହିବେନି ବୋଲି ମନେ ମନେ ସ୍ଥିର କରିସାରିଥିଲେ। ଆଉ ଏବେ ବିଜେଡି ଛାଡ଼ି ବିଜେପି ଯିବେ ବୋଲି ଚର୍ଚ୍ଚା ହେଉଛି। ତେବେ ଶ୍ରୀମୟୀଙ୍କୁ ଗ୍ରହଣ କରିବା ପାଇଁ ବିଜେପି ରଖିଛି ଆସନ ଖାଲି। ଖାଲି ସେତିକି ନୁହେଁ, ଶ୍ରୀମୟୀଙ୍କୁ ଗ୍ରହଣ କରିବା ପାଇଁ ଉତ୍କଣ୍ଠା ରହିଛି ବିଜେପିର। ହେଲେ ଶ୍ରୀମୟୀ ଯଦି ବିଜେପି ଯାଆନ୍ତି, ତେବେ ତାଙ୍କୁ ଦଳ ନିହାତି ବଡ଼ ପଦବୀରେ ସ୍ଥାନ ଦେବ, କାରଣ ଯେତେ ହେଲେ ଦଳ ଭିତରେ ସବୁଠୁ ସୁନ୍ଦରୀ ଶ୍ରୀମୟୀ। ହଁ ଆଜ୍ଞା, ଶ୍ରୀମୟୀ ଯଦି ବିଜେପି ଯିବେ ତେବେ ସେ ବେଗୁନିଆରୁ ଲଢ଼ିବେ ବୋଲି ଜଣାପଡ଼ିଛି। ହେଲେ ବେଗୁନିଆରୁ ଲଢ଼ିଲେ ନିହାତି ଶ୍ରୀମୟୀ ଜିତିବେ ବୋଲି ଆଶା ରଖିଛି ବିଜେପି। ସେଥିପାଇଁ ତ ଏଯାଏ ବେଗୁନିଆରେ ପ୍ରାର୍ଥୀ ଘୋଷଣା କରିନି ବିଜେପି। ଏପରିକି ଶ୍ରୀମୟୀଙ୍କୁ ବେଗୁନିଆରୁ ବିଧାୟିକା ପ୍ରାର୍ଥୀ କରିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।